ଗଜପତି ଜିଲ୍ଲାପାଳ ଦୌଡ଼ି ଦୌଡ଼ି ଦୁର୍ଗମ ଅଞ୍ଚଳର ବିକାଶ ଓ ଲୋକଙ୍କର ଦାବୀ ନିମିତ୍ତ ପ୍ରକଳ୍ପ ପରିଦର୍ଶନ ଓ ସମୀକ୍ଷା କଲେ। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଆଜି ମୋହନା ବ୍ଲକରେ ରହିଥିବା ବିଭିନ୍ନ ଦୁର୍ଗମ ପଞ୍ଚାୟତରେ ଚାଲିଥିବା ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଓ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ବିଭିନ୍ନ ଦାବିଗୁଡ଼ିକ ସମାଧାନ କରିବା ଏବଂ ବିକାଶକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ପାଦରେ ଚାଲି ଚାଲି ଓ ଦୌଡ଼ି ଦୌଡ଼ି ଯାଇ ବିଭିନ୍ନ ଗ୍ରାମରେ ପହଞ୍ଚି ସୁବିଧା ଅସୁବିଧା ଲୋକଙ୍କୁ ପଚାରି ବୁଝିଛନ୍ତି। ପ୍ରଥମେ କର୍ଚବାଡ଼ି ପଞ୍ଚାୟତ ଅଧୀନ ଚାପଡ଼ପଙ୍କା ଗ୍ରାମଠାରୁ ରାଜମା ଗ୍ରାମକୁ ଯିବାକୁ ହେଲେ ଅତିକ୍ରମ କରୁଥିବା ହଉଭଙ୍ଗୀ ନଦୀ ଉପରେ 80 ମିଟର ଦୂରତା ବିଶିଷ୍ଟ ନୂତନ ବ୍ରିଜ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକଙ୍କର ଦୀର୍ଘ ଦିନର ଦାବିକୁ ହୃଦୟଙ୍ଗମ କରି ସେଠାରେ ବ୍ରିଜ ନିର୍ମାଣ କରିବା ପାଇଁ ଆରଡି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ବୁଡିଂ ଗ୍ରାମ ଭିତରେ ରହିଥିବା ଏକ ରାସ୍ତା ସମ୍ପ୍ରସାରଣ ନ କରି ସ୍କୁଲ ପଛପଟ ଦେଇ ବାଇପାସ୍ ରାସ୍ତା ନିର୍ମାଣ କରିବା ଉପରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ କନ୍ଧ ଅଡ଼ବା ସ୍ଥିତ ମହିଳା ସ୍ୱୟଂ ସହାୟକ ଦଳଙ୍କର ଦ୍ୱାରା ପରିଚାଳିତ କୁକୁଡ଼ା ଦାନା ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ ଏବଂ ବୁଢ଼ାପଙ୍କ ଗ୍ରାମ ନିକଟ ନାଳ ଉପରେ ପୋଲ ନିର୍ମାଣ, ବିରିକୋଟ ଗ୍ରାମର କ୍ୟାଥଲିକ୍ ଚର୍ଚ୍ଚ ପରିଦର୍ଶନ ଏବଂ ଗୁଲୁବା ଠାରୁ ରାଜାଗଣ୍ଡା ଦେଇ ହତାଗଣ୍ଡାକୁ 13 କିମି ଆରଡି ରାସ୍ତାକୁ ଦେଇ ନିର୍ମାଣ କରାଯାଇଥିଲା ଏବଂ ତୋରାଣୀପାଣି ଗ୍ରାମର ପାଞ୍ଚଟି ସ୍କୁଲ ପରିଦର୍ଶନ କରିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କର ଏହି କାର୍ଯ୍ୟକ୍ରମରେ ବିଡିଓ ତପସ୍ୱିନୀ ହାଁସଦା ଏବଂ ବ୍ଲକର ଅଧ୍ୟକ୍ଷ ରଞ୍ଜୀବ ଶବର, ମୋହନା ଜିଲ୍ଲା ପରିଷଦର ସଭ୍ୟ ଚନ୍ଦ୍ର କୁମାର ମଳିକ ଏବଂ ସମିତି ସଭ୍ୟ ଟୁନା ମଳିକ, ଏଇ ଦୁର୍ଗା ପ୍ରସାଦ ପଣ୍ଡା, ପିଓ ସୋମେର ପରିଛା ଏବଂ ଜେଇ ପ୍ରଦୀପ୍ତ ସେଠୀଙ୍କ ସମେତ ବିଭିନ୍ନ ଗ୍ରାମର ଲୋକେ ଉପସ୍ଥିତ ରହିଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆଜି ଆମେ କର୍ଚବାଡ଼ି ଜିପିର ଚାପଟ ପଙ୍ଖାଠୁ ଯେଉଁ ରାସ୍ତା ଯାଇଛି ରାଜମା ଗାଁକୁ, ସେଟା ଇନ୍ସପେକ୍ସନ୍ ପାଇଁ ଆସିଥିଲୁ। ସେଠି ଗୋଟେ ନଦୀ ଯାଉଛି, ହରଭଙ୍ଗୀ ନଦୀ। ସେଠି ଗୋଟେ ଏଷ୍ଟିମେଟ୍ ମଧ୍ୟ କରାହେଇଛି ତାପରେ ବ୍ରିଜ୍ ହେବା ପାଇଁ RD department ତରଫରୁ। ପାଖାପାଖି 80 ମିଟରର ଗୋଟେ ବ୍ରିଜ୍ ହେବା ପାଇଁ ଏଷ୍ଟିମେଟ୍ କରାହେଇଛି, ପ୍ରପୋଜାଲ୍ ମଧ୍ୟ ପଠାହେଇଛି। ଆମେ ଚେଷ୍ଟା କରୁଛୁ RD ଡିପାର୍ଟମେଣ୍ଟକୁ ଏଇଟା ପରସୁ କରିବା ପାଇଁ। ଏଇଟା ଯଦି ସାଙ୍କସନ୍ ହେଇଯାଏ, ଆମେ କାମ ଆରମ୍ଭ କରିବା ପାଇଁ ଚାହୁଁଛୁ ଶୀଘ୍ର। ଯେହେତୁ ଏଇଟା ଗୋଟେ ବଡ଼ ବ୍ରିଜ୍ ଅଛି, ତେଣୁକରି RD department ହିଁ ଏଇଟା କରିପାରିବେ। ପଞ୍ଚାୟତରାଜର ଅଧୀନରେ ଏଇଟା ଆସିବ ନାହିଁ ଏବଂ ଆ ପାଇଁ ଗୋଟେ ଏଷ୍ଟିମେଟ୍ କରାହେଇକି ମଧ୍ୟ ଡିପାର୍ଟମେଣ୍ଟକୁ ପଠାହେଇଛି। ଆମେ କାଲି ମଧ୍ୟ ଏ ବିଷୟରେ ଚର୍ଚ୍ଚା କରିଥିଲୁ ଏବଂ ମୁଁ ଚାହୁଁଛି ଏଟାକୁ ଆମେ ଟିକେ ଡିପାର୍ଟମେଣ୍ଟକୁ ଆଉ ଥରେ ପରସୁ କରିବା ପାଇଁ, ଫଲୋ ଅପ୍ କରିବା ପାଇଁ। ଯଦି ଶୀଘ୍ର ସାଙ୍କସନ୍ ହେଇଯାଏ, ତାହେଲେ ଆମେ କାମଟା ଇମିଡ଼ିଏଟଲି ଟେକଅପ୍ କରିବା ପାଇଁ ଚାହୁଁଛୁ।
କର୍ଚବାଡ଼ି ପଞ୍ଚାୟତଟା ଦୀର୍ଘ ଦିନ ଅସୁବିଧା ରହିଛି। ଆଜି ଆମର ସୌଭାଗ୍ୟ ଯେ ଜିଲ୍ଲାପାଳ ସାର୍ ଆସିକି ନିଜଟା ଇନ୍ସପେକ୍ଟ କରିଛନ୍ତି। ତା ସହିତ ମୋର ମଧ୍ୟ ସ୍ୱଚେଷ୍ଟା ରହିବ ଯେମିତି RD ଡିପାର୍ଟମେଣ୍ଟଙ୍କ ସହିତ ଏ ଗାଁର ଯାହା ବି ଅସୁବିଧା ଅଛି, not only bridge, ବାକି ଯାହା ବି ସମସ୍ୟା ଅଛି, ସେଇଟା ଆମେ ଧୀରେ ଧୀରେ ଏକ୍ସପେଡାଇଟ୍ କରିବୁ, ତାର ଧୀରେ ଧୀରେ ସଲ୍ୟୁସନ୍ସ ବାହାରିବ। କିନ୍ତୁ ପ୍ରଥମ ହେଲା ରାସ୍ତା। ଯେହେତୁ ବର୍ଷା ଦିନରେ ପାଣି ଅଧିକ ହେଇଯାଏ ଆଉ ଅନ୍ୟ ପଟକୁ ଆମକୁ ଯେଉଁ ଯିବା ରାସ୍ତା, ସେଇଟା ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତା ସହିତ ଗାଁ ଲୋକମାନଙ୍କୁ ଏ ବ୍ରିଜ୍ ହେଇଗଲେ ବହୁତ ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ ବାହାରି ପଡ଼ିବ। ତ ମୋର ଚେଷ୍ଟା ରହିବ ଯେ ଗାଁ ପାଇଁ ଯେଉଁ ବ୍ରିଜ୍ର ପ୍ରପୋଜାଲ୍ ରହିଛି, ସାର୍ ଜଲ୍ଦି ଜଲ୍ଦି ପାଇଁ ଆସିଯାଉ। Thank you sir.
ବହୁତ ଖୁସି ଲାଗୁଛି। ଆଜି ଗଜପତି ଜିଲ୍ଲାର ମାନ୍ୟବର ଆଉ ଗଜପତି ଜିଲ୍ଲାର ଜିଲ୍ଲାପାଳ ଏବଂ BDO ମହୋଦୟା ଏବଂ ଉପସ୍ଥିତ ଆମର ସ୍ଥାନୀୟ ସମିତି ସଭ୍ୟ, ଉପସ୍ଥିତ ଆମର SDC member ଏବଂ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଆଜି ଏଇ ଜାଗାରେ ଚାପଟା ପଙ୍କାରୁ ଯେଉଁ ରାଜମା ନଦୀ, ଯେଉଁ 20 ଖଣ୍ଡ ଗାଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଆପଣ କହିଲା ବେଳେ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଯେଉଁଟା ଏପଟ ରାସ୍ତା, ମୁଖ୍ୟତଃ ରାସ୍ତା ବହୁତ ଅସୁବିଧା ହେଉଛି। ତେଣୁକରି ମାନ୍ୟବର ଗଜପତି ଜିଲ୍ଲାର ଜିଲ୍ଲାପାଳ ଆସନ୍ତି। ଆଶା ରଖିଛୁ ନିଶ୍ଚିତ ଭାବରେ ଆଜି ଏ ଜାଗାରେ ଯେଉଁ ପହଞ୍ଚିଛନ୍ତି, ଶୀଘ୍ର ଯେମିତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ତା ପାଇଁ ମୁଁ ନିଶ୍ଚିତ ଭାବରେ ମୋ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।